ହାଏ ଦିଦି, ଆପଣ କମ୍ପ୍ୟୁଟରରେ କ'ଣ କରୁଛନ୍ତି?
ହଁ ରୋହନ, ମୁଁ କମ୍ପ୍ୟୁଟରରେ ଏକ ହିସାବ କରୁଛି।
ଦିଦି, ଆମ ସାର୍ କହୁଥିଲେ କମ୍ପ୍ୟୁଟରରେ ସବୁ ଜାଗାରେ ବ୍ୟବହୃତ ହୋଇପାରୁଛି। ଆପଣ ମୋତେ କହିପାରିବେ କି କମ୍ପ୍ୟୁଟର କେଉଁ କେଉଁ ଜାଗାରେ ବ୍ୟବହୃତ ହେଉଛି?
ହଁ ରୋହନ, ତୁମ ସାର୍ ଠିକ୍ କଥା କହିଛନ୍ତି। ଆଜିକାଲି କମ୍ପ୍ୟୁଟର ସବୁ ଜାଗାରେ ବ୍ୟବହୃତ ହେଉଛି। ଆଚ୍ଛା ରୋହନ, ମୋତେ କୁହ ତ, ତୁମେ କମ୍ପ୍ୟୁଟର କେଉଁ ଜାଗାରେ ଦେଖିଛ?
ଦିଦି, ମୁଁ କମ୍ପ୍ୟୁଟର ବ୍ୟାଙ୍କରେ, ଆମ ସ୍କୁଲରେ ବି ଦେଖିଛି, ସପିଂ ମଲ୍ରେ ବି ଦେଖିଛି।
ହଁ ରୋହନ, କମ୍ପ୍ୟୁଟର ବ୍ୟାଙ୍କରେ, ସପିଂ ମଲ୍ରେ, ସ୍କୁଲ କଲେଜରେ, ଶିଳ୍ପ କ୍ଷେତ୍ରରେ, ବିଜନେସ୍ରେ, ଗଭର୍ଣ୍ଣମେଣ୍ଟ ଅଫିସରେ, ଏଭଳି ଅନେକ ଜାଗାରେ ବ୍ୟବହୃତ ହେଉଛି।
ଆଚ୍ଛା ଦିଦି, ଏଇସବୁ ଜାଗାରେ କମ୍ପ୍ୟୁଟର କ'ଣ ସବୁ କାମ କରିଥାଏ?
କମ୍ପ୍ୟୁଟର ସ୍କୁଲରେ ପିଲାମାନଙ୍କୁ ସହଜରେ ଓ ଅତି ସରଳରେ ସମସ୍ତ ବିଷୟକୁ ବୁଝାଇବାରେ ବ୍ୟବହୃତ ହେଉଛି। ଏହା ସହିତ ଆମେ କମ୍ପ୍ୟୁଟର ମାଧ୍ୟମରେ ଅନଲାଇନ୍ ଏଜୁକେସନ୍ ପାଇପାରୁଛେ ଏବଂ ଅନଲାଇନ୍ ଏକ୍ଜାମ୍ ମଧ୍ୟ ଘରେ ବସି ଦେଇପାରୁଛେ। କମ୍ପ୍ୟୁଟର ବ୍ୟାଙ୍କରେ କୋଟି କୋଟି ଟଙ୍କାର ହିସାବ ପତ୍ର ରଖିବାରେ ବ୍ୟବହୃତ ହେଉଛି। କମ୍ପ୍ୟୁଟର ଦ୍ୱାରା ଆମେ ATM ଦ୍ୱାରା ପଇସା ଉଠାଇ ପାରୁଛେ, ଆମ ପାସବୁକ୍ ଖାତା ପ୍ରିଣ୍ଟ କରିପାରୁଛେ, ଅନ୍ୟ ଜାଗାକୁ ଟଙ୍କା ପଠାଇ ପାରୁଛେ। ଏଭଳି ଅନେକ କିଛି କାମ ଆମେ କମ୍ପ୍ୟୁଟରରେ କରିପାରୁଛେ। ବାଣିଜ୍ୟ ବ୍ୟବସାୟରେ ମଧ୍ୟ କମ୍ପ୍ୟୁଟର ବ୍ୟବହାର କରାଯାଉଛି, ଯେପରିକି ଶ୍ରମିକମାନଙ୍କର ମାସିକ ଦରମାର ହିସାବପତ୍ର ରଖିବା, ଲାଭ କ୍ଷତିର ବିବରଣୀ ଆଦି ସମସ୍ତ ଜିନିଷର ହିସାବପତ୍ର କମ୍ପ୍ୟୁଟରରେ ଅତି ସହଜରେ ହୋଇପାରୁଛି। ଏହା ସହିତ ବଡ଼ ବଡ଼ ବିଲ୍ଡିଂର ଡିଜାଇନ୍ କାର୍ଯ୍ୟରେ ଇଞ୍ଜିନିୟରମାନେ କମ୍ପ୍ୟୁଟରର ବ୍ୟବହାର କରି ତାଙ୍କର କାର୍ଯ୍ୟକୁ ସହଜ କରିପାରୁଛନ୍ତି। କମ୍ପ୍ୟୁଟର ମାଧ୍ୟମରେ ଆମର ଯୋଗାଯୋଗ କାର୍ଯ୍ୟଟି ମଧ୍ୟ ସମ୍ଭବ ହୋଇପାରୁଛି। ଆମେ କମ୍ପ୍ୟୁଟର ମାଧ୍ୟମରେ voice call, video call, video conference ଆଦି ମାଧ୍ୟମରେ ଆମର ସମ୍ପର୍କୀୟମାନଙ୍କ ସହିତ ଯୋଗାଯୋଗ ଘରେ ବସି କରି। କେବଳ ସେତିକି ନୁହେଁ ରୋହନ, ଆମ ଶରୀର ଭିତରେ ବିଭିନ୍ନ ରୋଗର ଚିହ୍ନଟ କମ୍ପ୍ୟୁଟର ମାଧ୍ୟମରେ ହିଁ ସମ୍ଭବ ହୋଇପାରୁଛି ଓ ତା'ର ଉପଶମ ବି କରାଯାଇପାରୁଛି। ଏହା ସହିତ ଦୋକାନୀମାନେ ମଧ୍ୟ ସେମାନଙ୍କ ହିସାବ ପତ୍ର ରଖିବାରେ ଆଜିକାଲି କମ୍ପ୍ୟୁଟର ବ୍ୟବହାର କଲେଣି। ଆଉ ଗଭର୍ଣ୍ଣମେଣ୍ଟ ମଧ୍ୟ ତା'ର ବିଭିନ୍ନ କାର୍ଯ୍ୟ ଯଥା budget, sale tax, income tax, ଜନଗଣନା, ପ୍ୟାନ୍ କାର୍ଡ଼ ଇତ୍ୟାଦି ଇତ୍ୟାଦି ଅନେକ କାର୍ଯ୍ୟରେ କମ୍ପ୍ୟୁଟରର ବ୍ୟବହାର କରିଥାଏ। କମ୍ପ୍ୟୁଟରକୁ ବୈଜ୍ଞାନିକମାନେ ବି ବ୍ୟବହାର କରି ସେମାନଙ୍କର ଗବେଷଣା କାର୍ଯ୍ୟକୁ ତ୍ୱରାନ୍ୱିତ କରିଥାନ୍ତି। କମ୍ପ୍ୟୁଟର ଦ୍ୱାରା ପାଣିପାଗର ଭବିଷ୍ୟବାଣୀ ମଧ୍ୟ ବୈଜ୍ଞାନିକମାନେ ପାଇପାରୁଛନ୍ତି ଓ ଆମକୁ ଏହାର ସୂଚନା ମଧ୍ୟ ଦେଇପାରୁଛନ୍ତି। ଏହା ସହିତ କମ୍ପ୍ୟୁଟରକୁ ଲୋକମାନେ ନିଜ ଘରୋଇ କାର୍ଯ୍ୟରେ ଓ ବ୍ୟକ୍ତିଗତ କାର୍ଯ୍ୟରେ ମଧ୍ୟ ବ୍ୟବହାର କରିଥାନ୍ତି। ଘରେ ବସି ଗୀତ ଶୁଣିବା, ଫିଲ୍ମ ଦେଖିବା ଇତ୍ୟାଦି କାର୍ଯ୍ୟରେ ମଧ୍ୟ କମ୍ପ୍ୟୁଟର ଲୋକମାନେ ଘରେ ବ୍ୟବହାର କରିଥାନ୍ତି।
ଦିଦି, କମ୍ପ୍ୟୁଟର ଏତେ ସବୁ କାମ କରିପାରୁଛି? ତାହେଲେ ମୁଁ ତ ନିଶ୍ଚିତ କମ୍ପ୍ୟୁଟର ଶିଖିବି। ହଉ ଦିଦି, ତୁମେ ମୋତେ କମ୍ପ୍ୟୁଟର ଶିଖେଇଦେବ।
ହଁ ରୋହନ, ନିଶ୍ଚୟ। ତୁମେ ଅନଲାଇନ୍ ପାଠଶାଳା ଦ୍ୱାରା ଅନଲାଇନରେ ଘରେ ବସି ପଢ଼ିପାରିବ। ସେଥିରେ ମୁଁ ତୁମକୁ ସାହାଯ୍ୟ କରିବି।